ଖଣି ଅଞ୍ଚଳରେ ଦୁର୍ଘଟଣା ଏକ ନିତିଦିନିଆ ଘଟଣା ପାଲଟିଛି। ମାଳ ମାଳ ଖଣି କମ୍ପାନୀ ଥାଇ ମଧ୍ୟ ନା ରାସ୍ତା ମରାମତିର ଚିନ୍ତା, ନା କୌଣସି ସୁରକ୍ଷା ବ୍ୟବସ୍ଥା କଡାକଡି କରାଯିବାକୁ ନେଇ ଚିନ୍ତା। ଖାଲି ଖଣି ଖନନ କରି କେମିତି ରାତାରାତି ଧନୀ ହେବେ, ସେଥିପାଇଁ ଅଧିକରୁ ଅଧିକ ପରିବହନ କାର୍ଯ୍ୟ କରିବାରେ ବ୍ୟସ୍ତ। ଏଭଳି ସ୍ଥିତିରେ ବଳି ପଡୁଛନ୍ତି ନିରୀହ ଜନସାଧାରଣ। ସବୁଦିନ ଭଳି ଆଜି ମଧ୍ୟ ଦେଖିବାକୁ ମିଳିଛି କେଉଁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟି ପଞ୍ଚାୟତରେ ଏକ ଛାତି ବିଦାରକ ଦୁର୍ଘଟଣା। ଗୋଟିଏ ଟିପର OR 09 H 6073 ମହାପର୍ବତ ଇନ୍ଦ୍ରାଣୀ ପଟ୍ଟନାୟକ ଖଣିରୁ କଞ୍ଚା ମାଲ ବୋଝେଇ ହୋଇ ଦ୍ରୁତ ଗତିରେ ନୟାଗଡ଼ ସାଇଡିଂକୁ ଯାଉଥିବା ବେଳେ କାଳିମାଟି ବେଲ୍ ଚଢ଼େଇ ସାଇଡ୍ରେ ଥିବା ଏକ ନାବାଳକ ଗୁପଚୁପ ବିକାଳୀ ଲକ୍ଷ୍ମଣ କୁମାର ଭଗତ, ବୟସ ୧୩ ବର୍ଷ, ଏବଂ ଗୁପଚୁପ ଖାଉଥିବା ଜଣେ ନାବାଳକ ବଡ଼ କାଳିମାଟିର କିସମତ ମୁଣ୍ଡା, ବୟସ ପାଖାପାଖି ୧୪ ବର୍ଷ, ଟିପରଟି ଦ୍ରୁତ ଗତିରେ ଆସି ତାଙ୍କ ଉପରେ ଚଢ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସଙ୍ଗେ ସଙ୍ଗେ ସ୍ଥାନୀୟ ଅଧିବାସୀମାନେ ଆସି କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଛନ୍ତି। ଘଟଣାସ୍ଥଳରେ ବାମେବାରୀ ପୋଲିସ ପହଞ୍ଚି ବୁଝାସୁଝା କରୁଥିଲେ ମଧ୍ୟ କୌଣସି ସମାଧାନ ହୋଇପାରି ନାହିଁ। ଯେତେ ପର୍ଯ୍ୟନ୍ତ ଖଣି କମ୍ପାନୀର କର୍ତ୍ତୃପକ୍ଷ ନ ଆସିବେ, ସେ ପର୍ଯ୍ୟନ୍ତ ଆମେ ଛାଡ଼ିବୁ ନାହିଁ ବୋଲି ଜିଦ୍ ଧରି ବସିଛନ୍ତି ସ୍ଥାନୀୟ ଲୋକେ। କେଉଁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ନ୍ୟୁଜ୍ ସେବା ଲାଇଭ୍।